ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଭିନ୍ନ ଦାବି ନେଇ ଆଜି 12 ଘଣ୍ଟିଆ ଧର୍ମଘଟକୁ ଓହ୍ଲାଇଛି ଅଟୋ ଟ୍ୟାକ୍ସି ଚାଳକ ମହାସଂଘ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ଅଟୋ ଚଳାଚଳ ବନ୍ଦ ରହିଛି। ରାଜ୍ୟର ପ୍ରାୟ 1,35,000 ଅଟୋ ଓ 15,000 ଟ୍ୟାକ୍ସି ଏଥିରେ ସାମିଲ ହୋଇଛନ୍ତି। ସାମାଜିକ କଲ୍ୟାଣ ଓ ସୁରକ୍ଷା ନିମନ୍ତେ ପରିବହନ କଲ୍ୟାଣ ବୋର୍ଡ ଗଠନ, ଅଟୋ ପାଇଁ ସ୍ୱତନ୍ତ୍ର ପାର୍କିଂ ସ୍ଥାନ ଚିହ୍ନଟ, ଅଟୋ ଯାତ୍ରୀଙ୍କ ପାଇଁ ଭଡ଼ା ନିର୍ଦ୍ଧାରଣ କରିବାକୁ ମହାସଂଘ ଦାବି କରିଛି। ରାଜ୍ୟରେ ଅଟୋ ଯାତ୍ରୀଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ଦର ସ୍ଥିର ହୋଇନାହିଁ। ଏପଟେ ପେଟ୍ରୋଲ ଓ ଡିଜେଲ ଦର ଅହେତୁକ ଭାବେ ବଢ଼ି ଚାଲିଥିବା ବେଳେ ଅଟୋ ଭଡ଼ା ବୃଦ୍ଧି ନେଇ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାଫଳରେ ଅଟୋ ଚାଳକ କ୍ଷତି ସହୁଛନ୍ତି ବୋଲି ଅଟୋ ଓ ଟ୍ୟାକ୍ସି ଚାଳକ ମହାସଂଘ ଅଭିଯୋଗ କରିଛି।
1.5 ଲକ୍ଷ ଅଟୋ ଅଛନ୍ତି, 2 ଲକ୍ଷ 3 ଲକ୍ଷ ପାଖାପାଖି ଟାକ୍ସି ଅଛି। ସେମାନଙ୍କ ପେଟ ପାଟଣା କଥା ଚିନ୍ତା କରିବା ଦରକାର ଥିଲା, ଆଗରୁ ପଲିସି ହେବା ଦରକାର। ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ, ଲଢ଼େଇ କରୁଛୁ। ଏ ଲଢ଼େଇ ଆଗକୁ ନେବୁ। ଅଟୋ ଏବଂ ଟାକ୍ସିର ବଞ୍ଚିବା ପାଇଁ ଏ ଲଢ଼େଇ, ତାଙ୍କୁ କେମିତି ସୁରକ୍ଷା ଦେବା ପାଇଁ ଲଢ଼େଇ।
मुझे कुछ पता नहीं, अभी आने के बाद मुझे पता चल गया। मैं तो कैब बुक किया, ऑटो कैब, उन्होंने अपने आप से कैंसिल किया था। फिर ऑटो भी नहीं मिल रहा, कोई व्यवस्था नहीं यहीं पर रवाना होने के लिए। वही सोच रहा हूँ क्या करना है।
ଷ୍ଟ୍ରାଇକ୍ ବିଷୟରେ କିଛି ଜାଣିନଥିଲୁ। ଆମେ ବୁଲିବା ପାଇଁ ଆସିଛୁ ଭୁବନେଶ୍ୱର, ବୁଲିବୁ ବୋଲିକି ବାହାରିଥିଲୁ, ଲେକିନ୍ ଏବେ ଜାଣିଲୁ କି ଷ୍ଟ୍ରାଇକ୍ ଅଛି ବୋଲି ଅଟୋ ଚାଲୁନି କିଛି। ସେ ଓଲା କ୍ୟାବ୍ ଉପରେ କ'ଣ ଆଟାକ୍ ଫାଟାକ୍ କ'ଣ କରୁଛନ୍ତି, ଏଠୁ ଆମେ ଜାଣିଲୁ କି ଏମିତି ସେମିତି ବୋଲିକି, ତ ଏବେ ଛିଡ଼ା ହେଇକି ରହିଗଲୁ ଏ ଜାଗାରେ। ଆଉ।
ନିଖିଳ ଓଡ଼ିଶା ଅଟୋ ଟ୍ୟାକ୍ସି ମହାସଂଘର ଡାକରା କ୍ରମେ ଆଜି ପୁରୀରେ ଶ୍ରୀକ୍ଷେତ୍ର କ୍ଷୁଦ୍ର ପରିବହନ ଚାଳକ ସଂଘ ତରଫରୁ ଧର୍ମଘଟ ଡାକରା ଦିଆଯାଇଛି। ପେଟ୍ରୋଲ ଡିଜେଲର ଅହେତୁକ ଦର ବୃଦ୍ଧିକୁ ପ୍ରତିବାଦ କରି ଆଜି ଧର୍ମଘଟକୁ ଓହ୍ଲାଇଛି ଅଟୋ ଚାଳକ ମହାସଂଘ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ଧରି ଏହି ଧର୍ମଘଟ ଡାକରା ଦିଆଯାଇଥିବା ବେଳେ ଓଲା ଉବେର ଭଳି ପ୍ରାଇଭେଟ୍ କମ୍ପାନୀ ପ୍ରତି ସରକାରଙ୍କ ଅହେତୁକ ଅନୁକମ୍ପାକୁ ବିରୋଧ କରାଯାଇଛି। ଫଳରେ ସହରର ପ୍ରାୟ 10,000 କର୍ମଜୀବୀ ନିଜ ନିଜର ଜୀବିକା ହରାଇବାର ସମ୍ଭାବନା ଦେଖାଦେଇଛି। ଏହାସହ ଆରଟିଓ ଅଫିସର ଜୁଲମକୁ ପ୍ରତିବାଦ କରି ଆଜି ଏକ ବିଶାଳ ଶୋଭାଯାତ୍ରାରେ ସମସ୍ତ ଅଟୋ ଚାଳକ ବାହାରି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଦାବିପତ୍ର ପ୍ରଦାନ କରିଛନ୍ତି।
ଏ ଅଟୋ ଯେଉଁ ଷ୍ଟ୍ରାଇକ୍ ହେଇଛି, ଏଇଟା ରାଜ୍ୟର ଯେଉଁ ଡାକରା ଦିଆଯାଇଛି ନିଖିଳ ଓଡ଼ିଶା ଅଟୋ ଟ୍ୟାକ୍ସି ମହାସଂଘର ଡାକରାରେ ବନ୍ଦ କରିଛୁ। ଏବଂ ଅହେତୁକ ପେଟ୍ରୋଲ ଡିଜେଲର ଯେଉଁ ରେଟ୍ ବଢ଼ିଛି, ବସ୍ ଟ୍ରକ୍ର ବସ୍ ଭଡ଼ା ବଢ଼ିପାରୁଛି, କିନ୍ତୁ ଆମ ଅଟୋ ଟ୍ୟାକ୍ସିର ଭଡ଼ା ବଢ଼ିପାରୁନି ଏବଂ ଆକୁ ପ୍ରତିବାଦ କରୁଛୁ। ଏବଂ ତା ସହିତ ଓଲା ଉବେର ଜୁଗନୁ ଠାରୁ ଆରମ୍ଭ କରି ଓଆଇଓ ଭଳିଆ ପ୍ରାଇଭେଟ୍ କମ୍ପାନୀ, ସେ କମ୍ପାନୀମାନଙ୍କୁ ସରକାର ଅହେତୁକ ସମର୍ଥନ ଦେଉଛନ୍ତି ଏବଂ ତାକୁ ଅନୁକମ୍ପା ପ୍ରଦର୍ଶନ କରି ବର୍ତ୍ତମାନ ପୁରୀ ରେଲୱେ ଷ୍ଟେସନ ମଧ୍ୟ ପାର୍କିଂ, ଟ୍ୟାକ୍ସି ପାର୍କିଂ ମଧ୍ୟ ଗୋଟେ କଲିକତାର ଏକ କମ୍ପାନୀ ଦେଉଛନ୍ତି। ଷ୍ଟ୍ରାଇକ୍ଟା ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଡାକରା ଯାଇଛି ସାରା ଓଡ଼ିଶାରେ।
ସେପଟେ ସାରା ରାଜ୍ୟରେ ଅଟୋ ଟ୍ୟାକ୍ସି ସଂଘର 12 ଘଣ୍ଟିଆ ବନ୍ଦ ପାଳନର ପ୍ରଭାବ ଘଟଗାଁରେ ମଧ୍ୟ ଦେଖିବାକୁ ମିଳିଛି। ଘଟଗାଁର ଅଟୋ ଟ୍ୟାକ୍ସି ସଂଘ ଏହି ବନ୍ଦକୁ ସମର୍ଥନ ଦେଇ ସ୍ଥାନୀୟ ହାଟ ପଡ଼ିଆରେ ଆନ୍ଦୋଳନରେ ବସିଛନ୍ତି। ତେବେ 12 ଘଣ୍ଟା ପାଇଁ ଅଟୋ ଟ୍ୟାକ୍ସି ବନ୍ଦ କାରଣରୁ ଘଟଗାଁ ପରି ତୀର୍ଥସ୍ଥାନରେ ଯାତ୍ରୀ ଓ ଭକ୍ତଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହା ସହିତ ଟ୍ରେନ୍ ଯୋଗେ ଘଟଗାଁ ଆସୁଥିବା ଲୋକଙ୍କ ପାଇଁ ଯାତାୟାତରେ ଅଧିକ ସମସ୍ୟା ଦେଖାଦେଇଛି। ତେବେ ବିଭିନ୍ନ ଦାବି ନେଇ ଧର୍ମଘଟ କରୁଥିବା ସଂଘର ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବା ପାଇଁ ସଂଘ ଚେତାବନୀ ଦେଇଛି।
ନିଖିଳ ଓଡ଼ିଶା ତିନି ଚକିଆ ଅଟୋ ଟ୍ୟାକ୍ସିର ଯେଉଁ ବନ୍ଦ ଡାକରା ଦେଇଛି, ବିଭିନ୍ନ ପ୍ରକାର ଦଫା ନେଇକରି ଡାକରା ଦେଇଛି। ତା ମଧ୍ୟରେ ଅଛି ଆମର ତୈଳ ଦର ବୃଦ୍ଧି ଆଉ ଇନ୍ସୁରାନ୍ସ ବହୁତ ବୃଦ୍ଧି ଘଟିଛି। ମୁଖ୍ୟତଃ ତୈଳ ଦର ବୃଦ୍ଧି ହେବା ଫଳରେ ଆମେ ବର୍ତ୍ତମାନ ପୂର୍ବରୁ ଯେତିକି ଭଡ଼ା ଲୋକମାନେ ଦେଉଥିଲେ, ବର୍ତ୍ତମାନ ବି ସେତିକି ଦେଉଛନ୍ତି।
ଯେଉଁ ଧର୍ମଘଟ ହେଇଛି, ସାରା ଓଡ଼ିଶା ସାରା ଧର୍ମଘଟ ହେଇଛି। ତେଣୁ ତେଲ ଦର ବୃଦ୍ଧି ପାଇଁ ଆଉ ଯେଉଁ ଆମର RTO ବାଲା 50 ଟଙ୍କା ଲେଖା ଫାଇନ୍ଟା ନେଉଛନ୍ତି, ସେଥିପାଇଁ ତିନିଟା ଇଏ ନେଇକରି ସବୁ ଦାବି ହେଇଛି।